ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଦେଖନ୍ତୁ ପିଲାମାନେ, ଯେଉଁମାନେ ବି ଯୁକ୍ତ ଦୁଇ ପିଲା ରହିଲେ, ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍, ଯାହାକି ସିବିଏସ୍ଇର ମ୍ୟାଟ୍ରିକ୍ ରେଜଲ୍ଟ ଯାହାକି ଜୁଲାଇ 4 ତାରିଖରେ, ତା ସହିତ ପ୍ଲସ୍ ଟୁର ରେଜଲ୍ଟ ଜୁଲାଇ 10 ତାରିଖରେ ପ୍ରକାଶ ପାଇବ, ଯାହାକି ଆଜିର ନ୍ୟୁଜ୍ ପେପରରେ ଅପଡ଼େଟ୍ଟି ଦେଇଛି। ତା ସହିତ ସବୁଠାରୁ ବଡ଼ ଅପଡ଼େଟ୍ ହେଉଛି ଆପଣମାନଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ, ଯାହାକି ସିଏଚ୍ଏସ୍ସି। ଯଦି ସିଏଚ୍ଏସ୍ସିର ରେଜଲ୍ଟ ଜୁଲାଇର ସେକେଣ୍ଡ ୱିକ୍ ସୁଦ୍ଧା ପ୍ରକାଶ ପାଏ, ତାହେଲେ ଆପଣମାନଙ୍କର ରେଜଲ୍ଟ ଭଲ ହେବ କି? କହିବାକୁ ଗଲେ ଏକ ପ୍ରକାର ଚିନ୍ତା ବଢ଼େଇଛି ସିଏଚ୍ଏସ୍ସିର ରେଜଲ୍ଟ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ପିଲାମାନେ, ଏଠି ଲେଖା ହେଇଛି କି CBSE 10th result likely on July 4, ତା ସହିତ 12 result on July 10। ଦେଖନ୍ତୁ ପିଲାମାନେ, ଏହି ଅପଡ଼େଟ୍ଟି ନ୍ୟୁଜ୍ ପେପରରେ ପ୍ରକାଶ ପାଇବା ପରେ ଏବେ ସିଏଚ୍ଏସ୍ସିର ଚିନ୍ତା ବଢ଼େଇଛି। କ'ଣ ନା ଆପଣମାନେ ତ ସମସ୍ତେ ଜାଣିଥିବେ, ଯେମିତିକି କେନ୍ଦ୍ର ସରକାର ଯାହା ବି ନିଷ୍ପତ୍ତି ନିଅନ୍ତି, ତା ପରେ ପରେ ଆପଣମାନଙ୍କର ରାଜ୍ୟ ସରକାର ହିଁ ନିଷ୍ପତ୍ତି ନିଅନ୍ତି। ଏହି ଅପଡ଼େଟ୍ଟି ସର୍ବପ୍ରଥମେ ରାଜ୍ୟ ସରକାର ଜାଣିଥିଲେ ବୋଲି ସେଥିପାଇଁ ତାଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ଯାହାକି ଜୁଲାଇ ଫାଷ୍ଟ ୱିକ୍ ସୁଦ୍ଧା ବାହାରିବ ବୋଲି ଘୋଷଣା କଲେ। ବାକି ରହିଲା ଯୁକ୍ତ ଦୁଇର ରେଜଲ୍ଟ କେବେ ପ୍ରକାଶ ପାଇବ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଦ୍ୱିତୀୟ ଫେଜ୍ ତ ଖାତା ଦେଖା ଏପର୍ଯ୍ୟନ୍ତ ବି ଚାଲିଛି। କହିବାକୁ ଗଲେ ଓଭରାଲି ଆପଣମାନଙ୍କର ଅନେକ ସବଜେକ୍ଟ ସରିଗଲାଣି। ତା ସହିତ ଜୁଲାଇ 10 ତାରିଖ ସୁଦ୍ଧା ଯାହା ବି ଅପଡ଼େଟ୍ ମିଳୁଛି, ଜୁଲାଇ 7, 8, 9, 10 ସୁଦ୍ଧା ଆପଣମାନଙ୍କର ଖାତା ଦେଖା ସରିଯିବ। ତାପରେ ପରେ ଆପଣମାନଙ୍କର ରିଚେକିଂ ରହିଛି। ଯଦି ବା ଆପଣମାନଙ୍କର ରିଚେକିଂ ନକରି ଡାଇରେକ୍ଟ ଖାତାର ଆନ୍ସର୍କୁ କମ୍ପ୍ୟୁଟରରେ ପ୍ରିଣ୍ଟ କରାଯାଇ ଆପଣମାନଙ୍କର ସାର୍ଟିଫିକେଟ୍ର ଅପଲୋଡ଼ କରାଯାଏ, ସେଠି ଆପଣମାନଙ୍କର ମାର୍କରେ ଭଲ ନମ୍ବର ଆସିବ ନାହିଁ। କହିବାକୁ ଗଲେ ଏକ ପ୍ରକାର ଆପଣମାନଙ୍କର ଭଲ ମାର୍କ ରହିବନି ବୋଲି ଜଣାପଡ଼ୁଛି। ଏମିତି ବି ହେଇପାରେ ଆପଣମାନଙ୍କର ଠିକ୍ସେ ବି ଖାତା ଦେଖା ହେଇଥିଲା, ତେଣୁ ସେଥି ବୋଧେ ରିଚେକିଂ ନ କରିପାରନ୍ତି। ତେଣୁ ଆପଣମାନେ କୌଣସି ୱାରିଡ଼ ହୁଅନ୍ତୁ ନାହିଁ। ବାକି ରହିଲା ଆପଣମାନଙ୍କ ରେଜଲ୍ଟ ଯଦି ଖରାପ ହେବ, ଆପଣମାନେ ଆଉ ଥରେ ମାର୍କ ବାହାରି ସାରିଲା ପରେ ଆପଣମାନେ ଖାତାକୁ ରିଚେକିଂ ପାଇଁ ପଠାଇ ପାରିବେ। କିନ୍ତୁ ଧ୍ୟାନ ରଖିବା ଦରକାର କି ଆପଣମାନେ ଖାତାରେ ଲେଖିଥିବା ଦରକାର ଆଉ ସିଓର ହେଇଥିବା ଦରକାର ଯେ ଆପଣମାନଙ୍କର ଏତିକି ନମ୍ବର ରହିବ, ତୁମକୁ କ'ଣ ପାଇଁ କମ୍ ନମ୍ବର ଦିଆଯାଇଛି। ତା ସହିତ ସିବିଏସ୍ଇ ଯଦି ଜୁଲାଇ 10 ତାରିଖରେ ତାଙ୍କର ରେଜଲ୍ଟ ପ୍ରକାଶ କରୁଛି, ତା ସହିତ ଆପଣମାନଙ୍କର ଜୁଲାଇର ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇଯିବ। ଏପର୍ଯ୍ୟନ୍ତ ବି କୌଣସି ଅଫିସିଆଲ ଡେଟ୍ ଆସିନାହିଁ। ଯଦି ଅଫିସିଆଲି ଡେଟ୍ ଆସେ, ତାହେଲେ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଜଣାଇଦେବି। ତେଣୁ ଆପଣମାନେ କୌଣସି ୱରିଡ଼ ହୁଅନ୍ତୁ ନାହିଁ। ତା ସହିତ ଆପଣମାନଙ୍କୁ ଏହି ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।